ଶୋଉଥିଲି। ସକାଳୁ ସକାଳୁ ଚାକର ବାକର ଚା ଆଣି ମୋ ପାଖରେ ପହଞ୍ଚେଇ ଦଉଥିଲେ, କ୍ଷୀରି ପୋଲାଉ ଖାଉଥିଲି। ଆଉ ଜାଣିଛୁ ନା, ଆଜି ମୁଁ ଘରକୁ ଯିବି ବୋଲି ବାବୁ ଆଣି ନିଜ ହାତରେ ମାଂସ ତରକାରୀ ରାନ୍ଧି ମତେ ଖାଇବା।
ଆଉ ସେଇଥିପାଇଁ ତାହେଲେ ଆମ କଥା ତୋର ମନେ ପଡୁନଥିଲା ଆଉ। ଜାଣିଛୁ ନା, ତୁ ଆସିଲା ଦିନଠାରୁ ପ୍ରତ୍ୟେକ ଦିନ ରାତିରେ ମୁଁ ପୁରା ଆମ ଘର କାନ୍ଥରେ ଗୋଟେ ଗୋଟେ ଗାର ପକଉଥିଲି।
ଦିନକୁ 10 ଥର, 10 ଥର ତା ମଉସା ଡାକି କହିବ, ମଉସା ଦେଖିଲ, 21ଟା ଗାର ହେଲାଣି ନା? ମୁଁ କାଲି ରାତି ସାରା ମତେ ଶୁଆଇ ଦେଇନି। 18 ଥର କବାଟ ଖୋଲି ବାହାରକୁ ଦେଖୁଛି କେତେବେଳେ ରାତି ପାଇବ।
ଆଉ ସେ କଥା ସରିଲା ଅଛି, ଶୀଘ୍ର ବାହାର ଯିବା। ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ। ଯାହା ବାକି ରହିଲା, ଘରକୁ ଚାଲ, ପାଖରେ ବସି।
ଆଉ ମୋ କନେଇ ରଜା ସେମିତି ଯିବ ନା କଣ? ଢୋଲ ବାଜିବ, ମହୁରି ବାଜିବ, ତାପରେ ମୋ କନେଇ ରଜା ଘରକୁ ଯିବ। ମୋ କନେଇ ରଜା, ଏଥର ତ ବାଇଦ ଟିକେ ବଞ୍ଚା।
ମୋ କାହ୍ନୁ ଆଉ ନାହିଁ।
ସାରା ଜୀବନ ପାଇଁ ତୋ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି। କେବେ ବି ପିନ୍ଧି ପାରିବନି ସେ। କେବେ ବି ସେ ସିନ୍ଦୁର ପିନ୍ଧି ପାରିବନି।
ତମେ ଲାଶ ଉଠେଇବ ନା ମୁଁ ମ୍ୟୁନିସିପାଲିଟି ଗାଡ଼ି ଡାକିବି?
ନାଇଁ ସାର୍, ନାଇଁ, କାହାକୁ ଡାକିବା ପାଇଁ କହୁଛି। ମୋ ପୁଅର ଶବକୁ ମୁଁ ଉଠେଇ ଦେବି ସାର୍, ମୋ ପୁଅର ଶବକୁ। ସାର୍, ଖଣ୍ଡେ ଛିଣ୍ଡା ମସିଣା ଆଉ ଖଣ୍ଡେ ଦଉଡ଼ି ଦେଇପାରିବି।
ଠିକ ଅଛି, ଅପେକ୍ଷା କର, ମୁଁ ବ୍ୟବସ୍ଥା କରୁଛି।
କାହ୍ନୁ, କାହ୍ନୁରେ, ସେରକ ପୁରିଲା, ମାଣକ ପୁରିଲା, ଉଠେ ପୁତା ଉଠ। ଆଉ କାହା ଉପରେ ଏବେ ତୁ ଅଭିମାନ କରି ଶୋଇଛୁ? ଆଉ ତୋତେ କେହି କହିବେନି ରେ, କେହି ଆଉ ତୋତେ କହିବେନି। କହ୍ନେଇ ରଜା ମୋ ବାଇଦ ବଜା।